जो बड़ खबर को नहीं लगातार आपनको देखाई चालिछु आमे गंजाम छत्रपुर रे आज जेतेबेले 5 जण सांग बुड़ी जाइथिले समुद्र रे गाधोइबाकू गला बेले एवं सेमानक भितରୁ 3 जणକୁ उद्धार करा जाइथिला एवं जणकर जणक मृतदेह ମଧ୍ୟ ଉଦ୍ଧାର କରାଯାଇଥିଲା। ସେ କନିସିର ସ୍ୱପ୍ନାରାଣୀ ପଣ୍ଡିତ, ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେ ହେଉଛନ୍ତି କନିସିର ଏବଂ ଅନ୍ୟ ଜଣେ ଯିଏ ଶେରେଗଡ଼ର ଗୁଡଲି ମିଶ୍ର, ତାଙ୍କୁ ନେଇ ବର୍ତ୍ତମାନ ଖୋଜା ଚାଲିଛି ଏବଂ ତାଙ୍କୁ ଖୋଜିବା ପାଇଁ ଏୟାରକ୍ରାଫ୍ଟ ମଧ୍ୟ ନିୟୋଜିତ ହୋଇଛି। ଆପଣମାନଙ୍କୁ କିଛି ସମୟ ତଳେ ହିଁ ଆମେ ତାର ଅପଡେଟ୍ ଦେଖାଉଥିଲୁ। ଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଏୟାରକ୍ରାଫ୍ଟ ନିୟୋଜିତ ହୋଇଛି। ଛତ୍ରପୁର ଆର୍ଯ୍ୟପଲ୍ଲୀରେ ବର୍ତ୍ତମାନ ଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ସେଥିପାଇଁ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ଏୟାରକ୍ରାଫ୍ଟର ସାହାଯ୍ୟ ନିଆଯାଇଛି ଛାତ୍ରୀଙ୍କୁ ଖୋଜିବା ପାଇଁ ଏବଂ ବର୍ତ୍ତମାନ ସମୟରେ ସକାଳ 7ଟାରୁ ସେମାନେ ଗାଧୋଇବାକୁ ଯାଇଥିଲେ। ବର୍ତ୍ତମାନ ପାଖାପାଖି 3ଟା ବାଜିବ ଏବଂ ବର୍ତ୍ତମାନ ସମୟରେ ଖୋଜାଖୋଜି ଚାଲିଛି। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ବର୍ତ୍ତମାନର ଯଦି ତାଜା ଚିତ୍ର ଆମେ ଦେଖିବା, ଆକାଶ ମାର୍ଗରୁ କୋଷ୍ଟଗାର୍ଡ ରାଡାର ଦେଖୁଛି ଏବଂ ଏୟାରକ୍ରାଫ୍ଟ ସାହାଯ୍ୟରେ ନଜର ରଖାଯାଇଛି। ହୁଏତ କିଛି ଗୁଡଲିଙ୍କ ବିଷୟରେ ଖୋଜ ଖବର ମିଳିପାରେ।
ଦେଖନ୍ତୁ, ନିହାତି ଭାବେ ସତୀ, ଯେହେତୁ ସକାଳ 7ଟା ସମୟରେ ଘଟଣା ହେଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 5 ଜଣ ସାଙ୍ଗ ଆସିଥିଲେ ଏବଂ ଖେଳୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମୁଦ୍ର ଗର୍ଭକୁ ଚାଲି ଯାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି ଯିଏ ରହିଛନ୍ତି ଗୁଡଲି ତଥା ତାଙ୍କର ଡାକ ନାମ ଗୁଡଲି ରହିଥିବା, ଅନ୍ୟ ଭଲ ନାମ ଯାହାକି ପ୍ରଜ୍ଞାରାଣୀ ତ୍ରିପାଠୀ ମଧ୍ୟ ରହିଛି ଏବଂ ସେ ମଧ୍ୟ ଏଠାକୁ ଆସିଥିଲେ ଏବଂ ନିଜର 5 ଜଣ ଯେଉଁ ସାଙ୍ଗସାଥି ରହିଛନ୍ତି ସେମାନଙ୍କ ସହିତ ଯାହାକି ଖେଳାବୁଲା କରୁଥିବା ସମୟରେ ଏଭଳି ଘଟଣା ଘଟିଛି। ଏବଂ ପରବର୍ତ୍ତୀ ସମୟରେ ଯାହାକି ସ୍ଥାନୀୟ ଗ୍ରାମବାସୀ ଠାରୁ ଆରମ୍ଭ କରି ଅନ୍ୟପଟେ ଯଦି କଥା କହିବେ ଓଡ୍ରାଫ ଟିମ୍ ମଧ୍ୟ ଯାହାକୁ ସହାୟତା କରିଥିଲା ଏବଂ ସ୍ଥାନୀୟ ବାସୀ। ଆଜ୍ଞା, କ'ଣ କହିବେ ଆପଣ?
ମୁଁ ତ ସ୍ଥାନୀୟ ବାସିନ୍ଦା ନାହିଁ, ମୁଁ ଝିଅର ଦାଦା। ଏଠି ପ୍ରଶାସନର ବି ଭୁଲ ରହୁଛି। ଯେହେତୁ ଯଦି ଆମର ଏଇଟା ଡେଞ୍ଜର, ଏଇଟା ଡେଞ୍ଜର ପଏଣ୍ଟ ମାରିକିରି କିଛିଟା ଗୋଟେ ବ୍ୟବସ୍ଥା କରିବା କଥା।
କ'ଣ ହେଲା? କେତେ ଜଣ ଆସିଥିଲେ? କେମିତି କ'ଣ ଖେଳି ଆସିଥିଲେ?
କେତେ ଜଣ? ଆମର 5 ଜଣ ଆସିଥିଲେ।
ଆପଣଙ୍କର କିଏ?
ମୋର ଝିଆରୀ ଆସିଥିଲା, ମୋ ପୁତୁରା ଆସିଥିଲା, ମୋ ବଡ଼ ଝିଅର ଭାଣିଜୀ 2ଟା ଆଉ ଝିଆରୀ ଗୋଟେ।
କେତେ ସମୟ ସକାଳୁ ଆସିଥିଲେ?
ସେମାନେ ଆସିଥିବେ, ଆମେ ତ ଶୋଇଥିଲୁ, ବୋଧେ 6:30 ଭିତରେ ଆସିଛନ୍ତି ସେମାନେ।
କ'ଣ ଖବର ପାଇକିରି ଆସିଲେ ଆପଣ?
ଏଇ ଗାଁର ଗୋଟେ ଭାଇ ଗଲେ ଆମକୁ ଡାକିବାକୁ, ଡାକିବାରୁ ଆମେ ଆସିଲୁ, ଆମେ ଜାଣିନଥିଲୁ।
କେତେବେଳେ ଆସିଲେ? କ'ଣ ଖୋଜାଖୋଜି ପାଇଁ ଚାଲିଛି? କ'ଣ ସବୁ
ଖୋଜାଖୋଜି ତ ସକାଳୁ ଚାଲିଛି, ସକାଳୁ ଆମେ ଖୋଜାଖୋଜି କରୁଛୁ।
ଆପଣ ପରିବାର ଲୋକ କିଏ ଥିଲେ କି ସେମାନଙ୍କ ସହିତ?
ନାଇଁ, ପରିବାର ଲୋକମାନେ କ'ଣ, ଝିଅର ଭଣଜା ଭାଣିଜୀ, ଝିଅର ଭାଣିଜୀ, ଝିଅର ଝିଆରୀ ପ୍ଲସ୍ ଝିଅ ଆମର, ଏଇମାନେ ତ ଗୋଟେ ପରିବାର କହିଲେ ଚଳେ। ଆଉ
ଓଡ୍ରାଫ ଟିମ୍ ସବୁ ଖୋଜାଖୋଜି ଚାଲିଛି, ହେଲିକପ୍ଟର ଆସିଛି, କ'ଣ ଆଶା ରଖୁଛ?
କେତେବେଳେ ମିଳିବ ଭଗବାନଙ୍କ ଉପରେ ସେଇଟା ଇଏ।
ନିହାତି ଭାବେ ପରିବାର ଲୋକ ମଧ୍ୟ ଅନେକ ବସିଛନ୍ତି ରହିଛି ପ୍ରଜ୍ଞାରାଣୀ ତ୍ରିପାଠୀଙ୍କ ଠାବ ହେବାକୁ ନେଇ ଏବଂ ଏହା ସହିତ ପରିବାର ଲୋକେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଯିଏ ରହିଛନ୍ତି, ଯିଏ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ପରିବାର ଲୋକ ରହିଥିଲେ, ସେଇ ପରିବାର ଲୋକଙ୍କ ମଧ୍ୟରେ ମଧ୍ୟ ସେଭଳି ଭୟଙ୍କର ଇଏ ଦେଖିବାକୁ ମିଳିଛି ଏବଂ ନିଶ୍ଚିତ ଭାବେ ଗୋଟେ ଆଶାବାଦୀ ରହିଥିଲେ ଯେ ପରିବାର ଲୋକ କିଛି କିଛି ସମୟରେ ମଧ୍ୟ ସେମାନଙ୍କୁ ଖୋଜାଖୋଜି କରିପାରିବେ। କିନ୍ତୁ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଓଡ୍ରାଫ ଟିମ୍ ଏବଂ ଏହା ସହିତ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଯିଏ ରହିଛନ୍ତି ଏୟାରକ୍ରାଫ୍ଟର କୋଷ୍ଟଗାର୍ଡର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଥିଲେ, ସେମାନେ ମଧ୍ୟ ଯାହାକି ଖୋଜାଖୋଜିରେ ନିୟୋଜିତ ରହିଛନ୍ତି ଏବଂ ଏହା ସହିତ ଯେଉଁ ପରିବାର ସମ୍ପର୍କୀୟମାନେ ରହିଥିଲେ ସେଇ ସମ୍ପର୍କୀୟମାନେ ମଧ୍ୟ ଆସିଛନ୍ତି ପଚାରୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣଙ୍କର ରିଲେଟିଭ?
ମୋର ଭାଣିଜୀ।
କ'ଣ ହେଲା ଘଟଣା? କେତେ ଜଣ?
ସକାଳ 6ଟା ବେଳୁ ସେମାନେ ଆସିଥିଲେ ଗାଧା ପାଧା କରିବା ପାଇଁ ଏଠିକି। ଯାତ୍ରା ଦେଖି ଆସିଲେ, ଆସିଲା ପରେ ସେମାନେ 6 ଜଣରୁ 4 ଜଣ ଉଦ୍ଧାର ପାଇଗଲେ, ଆଉ ଜଣେ ତାକୁ ଡେଡ୍ ବଡିଟା ନେଇକରି ତାଙ୍କ ଏବେ ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ କରି ଦାହ କରାହେଲା। ଆଉ ମୋ ଭାଣିଜୀର ଏପର୍ଯ୍ୟନ୍ତ ପତା ମିଳିପାରୁନି। ସମସ୍ତେ ଖୋଜାଖୋଜି କରୁଛନ୍ତି, ଦେଖାଯାଉ କ'ଣ ହେଉଛି।
ଯେତେବେଳେ 7 ଜଣ ଆସିଥିଲେ ସେମାନଙ୍କ ସହିତ କିଏ ବଡ଼ ଲୋକ ଆସିଥିଲେ?
ବଡ଼ ଲୋକ କିଏ, ପିଲା ଜାଗା ଆସିଥିଲେ ସବୁ।
କୁଆଡ଼େ ଯାଇଥିଲେ, କ'ଣ ଆସିଥିଲେ?
ସେମାନେ ଯାତ୍ରା ଦେଖିକି ଏଇଠି ପଳେଇ ଆସିଛନ୍ତି। ଆଉ
ଆପଣଙ୍କୁ କ'ଣ କେତେବେଳେ ଖବର ମିଳିଲା?
ମୋତେ 6ଟା ବେଳକୁ ଖବର ମିଳିଲା, 7ଟା ବେଳକୁ ଖବର ମିଳିଲା। 7ଟା ବେଳକୁ ଖବର ପାଇଲା ପରେ ମୁଁ ଆସିଲି।
କ'ଣ କେମିତି କ'ଣ ଖୋଜାଖୋଜି ଚାଲିଛି?
ସେମାନେ ଓଡ୍ରାଫ ଟିମ୍ ଲାଗିଛନ୍ତି, ହେଲିକପ୍ଟର ଆସିକି ସେମାନେ ଉପରେ ଖୋଜୁଛନ୍ତି, ସବୁ ପ୍ରଶାସନିକ ଅଧିକାରୀ ସବୁ ଆସିଛନ୍ତି, ଚେଷ୍ଟା କରୁଛନ୍ତି, ଆଶା ରଖୁଛନ୍ତି ଆମେ ମିଳିଯିବ ବୋଲି। ଦେଖାଯାଉ ଭଗବାନ ଇଚ୍ଛା କ'ଣ ହେଇଛି।
ଆପଣ ଆଉ କିଏ ପରିବାର ଲୋକ ସବୁ ଆସିକିରି?
ସମସ୍ତେ ଅଛନ୍ତି, ସମସ୍ତେ ଆସିଛନ୍ତି।
ମାନେ ଏ ନେଇ କ'ଣ ପୂର୍ବରୁ କ'ଣ?
କିଛି ଆମେ ଜାଣିନୁ। ସେ ପିଲା ମଧ୍ୟ ସମୁଦ୍ରରେ ଗାଧୋଇବାର କେବେ ଜାଣିନଥିଲା। ହଠାତ୍ ସେ ଭଉଣୀ ଘରକୁ ଆସିଥିଲା, ମୋର ବଡ଼ ଭାଣିଜୀ ଏଠି ବାହା ହେଇଛି, ତା ଘରକୁ ଆସିଥିଲା। ଆସିଲା ପରେ ଏକା ସେ ସକାଳୁ ସାଙ୍ଗମାନଙ୍କ ସହିତ ଆସିକି ଗାଧୋଇବାକୁ ଆସିଛି। ଗାଧୋଇବାକୁ ଆସିଲା ପରେ ଅଘଟଣ ଘଟିଯାଇଛି।
ଏୟାରକ୍ରାଫ୍ଟ ଯେହେତୁ ନିୟୋଜିତ
କରୁଛି, ସେମାନେ କହିଲେ ଆସିକି 500 ମିଟରରୁ ଆମେ ଡିଟେକ୍ଟ କରିପାରିବୁ କହୁଛନ୍ତି। ସେ ଭରସା ବିଶ୍ୱାସ ଅଛି, ଦେଖାଯାଉ କ'ଣ ହେଉଛି।
କେମିତି କ'ଣ ଆପଣ ତରଫରୁ ହେଇଥିଲା ନା?
ନାଇଁ, ସେମାନେ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଆମ ଓଡ୍ରାଫ ଟିମ୍ ଏକା ସେମାନେ ଡାକିଛନ୍ତି।
ଆପଣ ତାଙ୍କ ଫଟୋ ସବୁ ଆଶା ରଖିବା ଗୋଟେ ଏବେ ଆମେ ଆଲୋଚନା କରିଥିଲେ ଆମ ସହିତ ଯିଏ ଭାଣିଜୀ, ଯିଏ ମାମୁଁ ରହିଥିଲେ ତାଙ୍କର, ଯେଉଁ ରହିଛନ୍ତି ପ୍ରଜ୍ଞାରାଣୀ ତ୍ରିପାଠୀ, ତାଙ୍କର ଯିଏ ବର୍ତ୍ତମାନ ସୁଦ୍ଧା ତାଙ୍କର ଖୋଜ ଖବର କୌଣସି ପ୍ରକାର ମିଳିପାରିନଥିବା ବେଳେ ଗୋଟିଏ ପଟେ ସ୍ଥାନୀୟ ବାସିନ୍ଦା, ଅନ୍ୟପଟେ ଓଡ୍ରାଫ ଟିମ୍ ମଧ୍ୟ ଏ ଯେଉଁ ଆଜିପୁଲି ଠାରୁ ଆରମ୍ଭ କରି ଯାହାକି 5 ମିଟର ପର୍ଯ୍ୟନ୍ତ ମଧ୍ୟ ସେମାନେ ଖୋଜାଖୋଜି ଚାଲିଛନ୍ତି ଏବଂ ଅନ୍ୟପଟେ ଯାହାକି କୋଷ୍ଟ ଗାର୍ଡର ଗୋଟେ ଏୟାରକ୍ରାଫ୍ଟ ମଧ୍ୟ ନିୟୋଜିତ ହୋଇଛନ୍ତି।
ଦିଆଯାଇଛି। ଆଶା ଦେଖାଯାଉ ଭଗବାନ।
ସେମାନଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସ୍ଥାନୀୟ ବାସିନ୍ଦା ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ କିଭଳି ଭାବେ ଖୁବ୍ ଶୀଘ୍ର ତାଙ୍କୁ ଠାବ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଏହା ସହିତ ବିଭାଗ ପକ୍ଷରୁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଆଉ ଏବଂ ତା ପରିବାର ଲୋକ କଥା କହିବା, ପରିବାର ଲୋକମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଭଳି ଭାବେ ଘଟଣା ହେଇଛି, କେତେବେଳେ ଆସିଥିଲେ, କେତେ ଜଣ ହେଇ ଆସିଥିଲେ?
ଆପଣଙ୍କ ନାଁଟା କହିବେ?
କେତେ କହିବି ଆଜ୍ଞା, ଆମେ ହେଲେ ବି ଇଏ ହେଲେଣି ଆଜ୍ଞା, ମତେ ଖୋଜାଖୋଜି ଚାଲିଛି ଆଜ୍ଞା, କ'ଣ କରିବା ଆଜ୍ଞା।
ଖୋଜାଖୋଜି ଚାଲିଲାଣି? ବଡ଼ ଲୋକ କିଏ ଆସିଥିଲେ ନା?
କିଏ ଆସିନାହାନ୍ତି ଆଜ୍ଞା, ବଡ଼ ଲୋକ ତାଙ୍କ ମାନେ ହିଁ ଆସିଥିଲେ। ପିଲା 6 ଜଣ ହେଇକି ଆସିଥିଲେ ତାଙ୍କେ।
ଖୋଜାଖୋଜି କେମିତି ଚାଲିଛି କ'ଣ?
ଚାଲିଛି, ଚଲେଇଛନ୍ତି ତାଙ୍କ ଯୋଜନା ତାଙ୍କେ। କାହିଁ ଓଡ୍ରାଫ ଟିମ୍ ତ ଭିତରକୁ ଯାଉନାହାନ୍ତି, ମୁଁ କାହିଁ ଭିତରକୁ ଯିବାର ଦେଖିନି ତ ସେମାନେ ହେଲା, ଖାଲି ହେଲିକପ୍ଟର ଆସିକି ବୁଲୁଛି ଉପରେ ଏବେ।
ଆଉ ସ୍ଥାନୀୟ ବାସିନ୍ଦା?
ସ୍ଥାନୀୟ ବାସିନ୍ଦା ସେ ଗୋଟେ ଲୋକକୁ ବଡ଼ ସେଲ୍ୟୁଟ୍ ଆଜ୍ଞା, ସେ ଯୋଉ ଆମର 4ଟା ପିଲାକୁ ବଞ୍ଚେଇକିରି କାଢିଦେଲା। 2 ଜଣ ମରିଗଲେ, ତାଙ୍କେ 2 ଜଣ ମଲେ ଗଲେ ତ ଗଲା, ଆଉ କ'ଣ କରିବା ସେଟାକୁ, ଆଉ ତାଙ୍କ ଆମ ଭାଗ୍ୟରେ ନାହିଁ ଆଜ୍ଞା ସେଗୁଡ଼ା।
ଯଦି କହିବା ଏୟାରକ୍ରାଫ୍ଟ ଦ୍ୱାରା ଖୋଜାଖୋଜି ଚାଲିଛି, ଆଶା ରଖିକି
କିନ୍ତୁ ମିଳିଯାଉ ଆଜ୍ଞା, ଭଗବାନ କରନ୍ତୁ କିନ୍ତୁ ଆମର ବଡିଟା ମିଳିଯାଉ। ଯାହାହେଲେ ବଡିଟା ମିଳିଗଲେ ଆଜ୍ଞା ଆମେ କ'ଣ କରିବୁ, ତାର ଅନ୍ତିମ ସଂସ୍କାର କରିବୁ, ନ ମିଳିବ ବୋଲେ
ମାନେ କ'ଣ କହିକି ଆସିଥିଲେ
ଘରେ ଆଜ୍ଞା କିଛି କହିନାହାନ୍ତି।
ସାଙ୍ଗସାଥି ଆସିଥିଲେ?
ତାଙ୍କ ଗୋଟେ ଫ୍ୟାମିଲିରୁ ବି ଆଜ୍ଞା ଆଇଥିଲେ 6 ଲୋକ।
ବଡ଼ ଲୋକ କିଏ ଥିଲେ?
କିଏ ନାହାନ୍ତି ଆଜ୍ଞା, ସବୁ 18 ବର୍ଷରୁ କମ ଇଏ ଯୋଉ। ହଁ। ମୋ ଝିଅ ଆଜ୍ଞା ଉଦୟ ପ୍ରତାପ ସାଇନ୍ସ କଲେଜରେ +2 ସେକେଣ୍ଡ ଇୟର ଏକ୍ଜାମ ଦେଇଛି ଆଜ୍ଞା। ଆଉ ଗୋଟେ କୋନିସର +3।
ଏବେ କଣ ଛୁଟି ହେଇଥିଲା ବୋଲି ଆସିଥିଲେ ନା କ'ଣ?
ନାଇଁ, ଯାତ୍ରା ପାଇଁ ଆସିଥିଲେ ଆଜ୍ଞା।
କୋଉଠି ଯାତ୍ରା?
ସାନ ଆର୍ଜି ବୋଲି।
କେତେ ଦିନ ହେଲା ଆସି ରହିଥିଲେ, ଆଉ ସକାଳେ ଆସିଲେ ନା କଣ?
ନାଇଁ, ଆମେ ଆସିଲୁଣି, ସିଏ ମାସେ ହେଲା ଆସିକି ଥିଲା। ଆମେ କାଲି ଆସିଲୁ, ପରଦିନ ଆସିଲୁ।
ଆପଣ କେତେବେଳେ ଖବର ମିଳିଲା କି ଘରେ ଗଲେ?
ଜଣେ ଯେ ଉଦ୍ଧାର କଲା ତାଙ୍କ ନୁହଁ କି ସିଏ କି ଆଉ କିଏ ଜଣେ ଯାଇକିରି ଘରେ କହିଲେ ଏଠି ତମର 2 ଜଣ ପିଲା ବୁଡ଼ିଗଲେ ସମୁଦ୍ର ଭିତରେ, ବୁଡ଼ିକି ମରିଗଲେ। ଆମେ ଧାଇଁ ଆସିଲା ବେଳକୁ ଏମିତି ସବୁ ଅବସ୍ଥା ଆଜ୍ଞା।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ପରିବାର ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଦୁଃଖ ଦେଖିବାକୁ ମିଳିଛି ଏବଂ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି, କାରଣ ଗୋଟିଏ ପଟେ ଓଡ୍ରାଫ ଟିମ୍ର ପାଖାପାଖି 10ରୁ ଅଧିକ ସଦସ୍ୟମାନେ ମଧ୍ୟ ଯାହାକି ଡଙ୍ଗା ମାଧ୍ୟମରେ ଖୋଜାଖୋଜି ଚାଲିଛନ୍ତି ଏବଂ ଅନ୍ୟପଟେ।